ଶାସକ ଦଳର ସବୁ ମନ୍ତ୍ରୀ, ବିଧାୟକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ସାମ୍ନାନେ ପେକା ପେକ ହେଇ କରିଥିଲେ। ସେତିକି ବେଳେ ଜିଲ୍ଲା ପ୍ରଶାସନ ଆଖି ମୁଜି କରିଥିଲା। ଯେତିକି ବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଲୋଇସିଙ୍ଗା, ଜୟପୁର, ବଲାଙ୍ଗୀର ଆସିକରି ପଇସା ବାଣ୍ଟୁଥିଲେ, ସେତିକି ବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ, ଲୋକାଲ କାର୍ଯ୍ୟକର୍ତ୍ତା ମାନେ ଯେତିକି ସେତେବେଳେ ଆବାଜ ଉଠାଲେ, ସେମାନଙ୍କର ବିଷୟରେ ଆର୍ମ ଆକ୍ଟ ଲଗା ହେଲା। ଇଟା କାଣା ଭାରତୀୟ ଜନତା ପାର୍ଟିର ନ୍ୟାୟ କି ଦମନ କ୍ରିୟା? ସେମାନେ ଏଇଟା ରାଜନୀତି କରି ଆସିଛନ୍, ନିର୍ବାଚନ ଲଢି ଆସିଛନ୍ କି ବ୍ଲାକମେଲ କରି ଆସିଛନ୍ ଆଉ ଦାଦାଗିରି କରି ଆସିଛନ୍? ଆମେ ପଚରାବାକେ ଚାହିଁମୁ ଏଇ ମୋହନ ସରକାର କେ, ସେ କାଁ ଯେ ଏନ୍ତା ପାର୍ସିଆଲ। ଆମେ ପଚରାବାକେ ଯେ